ଚୁଟିଟି ବଢ଼ୁଛି, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଚୁଟିର ମାହାତ୍ମ୍ୟ କ'ଣ?
ମନ୍ଦିର ବାବାଙ୍କ ପ୍ରିୟ ଭୋଗ ପୋଡ଼ପିଠା ଭୋଗ। ହାଇ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚିଛୁ ଯାଜପୁର ଓଳାଶୁଣି ଗୁମ୍ଫା ମେଳା। ଚାଲନ୍ତୁ ଦେଖିବା ଓଳାଶୁଣି ଗୁମ୍ଫା ମେଳା, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ଚାଲନ୍ତୁ ଦେଖିବା ଗୁମ୍ଫା ମେଳା ଯାତ୍ରା। ଦେଖନ୍ତୁ, ଓଳାଶୁଣି ପାହାଡ଼ ଉପରେ ମେଳା ପାଇଁ ବହୁତ ସାରା ଦୋକାନ ହେଇଛି। ଆହୁରି ମଧ୍ୟ ଦେଖିବା, ଆଉ ତଳକୁ ବି ଯିବା, ତଳେ ଯାଇକି ଦେଖିବା ମହୋତ୍ସବ ଚାଲିଛି ଆଉ ଯାତ୍ରା ପାର୍ଟି ଆସିବେ କେତେ ଦଳ, କ'ଣ କେମିତି ଯାତ୍ରା ହେଉଛି ଦେଖିବା ଯାଇକି ତଳେ। ଆଉ ଯିବା, ଚାଲନ୍ତୁ ଦେଖିବା ମନ୍ଦିର ପାଖକୁ, ମହାପୁରୁଷ ଅରକ୍ଷିତ ଦାସ ପୀଠଙ୍କ ମନ୍ଦିର ପାଖକୁ ଯିବା, ଯାଇ ବୁଝିବା, ଦେଖିବା ମନ୍ଦିରର କ'ଣ କେମିତି, ବାବା କ'ଣ କହିବେ, ତାଙ୍କ ପାଖରୁ କିଛି ଶୁଣିବା। ଦେଖନ୍ତୁ ଓଳାଶୁଣି ଗୁମ୍ଫାର ବାଟ। ଚାଲନ୍ତୁ ଦେଖିବା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଭିତରର ଦୃଶ୍ୟ। ଦେଖନ୍ତୁ ମନ୍ଦିର ପାଖର ଦୃଶ୍ୟ। ମନ୍ଦିର ପାଖରେ ବି ଦୋକାନ ହେଇଛି ଆଉ ଭୋଗ ଦୋକାନ ଅଛି। ଏଠିକାର ଭୋଗ ହେଉଛି ବାବାଙ୍କର ଫାଷ୍ଟ ଭୋଗ ହେଉଛି ପୋଡ଼ପିଠା ଭୋଗ। ଚାଲନ୍ତୁ ଦେଖିବା ପୋଡ଼ପିଠା ଭୋଗ।
500 ଗୋଟେ କାହାର କହୁଥିଲେ?
ହଁ, ମୋର ଗୋଟା 500।
500, 50 ଟଙ୍କା।
ଦେଖନ୍ତୁ, ବହୁତ ପୋଡ଼ପିଠା ହେଇଛି। ବାବାଙ୍କ ଭୋଗ ହେଉଛି, ମେନ୍ ହେଉଛି ପୋଡ଼ପିଠା ଭୋଗ। ଚାଲନ୍ତୁ ଦେଖିବା ମନ୍ଦିର ଭିତରର ଦୃଶ୍ୟ। ବହୁତ ଲୋକ ଅଛନ୍ତି, ଦୀପ ଜାଳୁଛନ୍ତି। ଦେଖନ୍ତୁ, ବାରିକେଡ଼ ମଧ୍ୟ ହେଇଛି ବାବାଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା ବାବାଙ୍କ ମନ୍ଦିର ଭିତରର ଦୃଶ୍ୟ। ବାବା ନମସ୍କାର।
ନମସ୍କାର।
ଆଜ୍ଞା, ଏଇ ଯେଉଁ ପ୍ରୋଗ୍ରାମ ହେଉଛି ମେଳା, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଏ କ'ଣ କେମିତି, କ'ଣ କେବେଠୁ ଆରମ୍ଭ ହେଲା, କେତେ ଦିନ ଧରି ଚାଲିବ ମେଳା ଯଜ୍ଞ?
ଆଜ୍ଞା, ହେଉଛି ଓଳାଶୁଣି ମା ଓଳାଶୁଣି ଠାକୁରାଣୀଙ୍କର ଏବେ ପୀଠ।
ଆଜ୍ଞା।
ଓଳାଶୁଣି ପାହାଡ଼, ଏ ପାହାଡ଼ରେ ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ସମାଧି।
ଆଜ୍ଞା।
ନିର୍ବିକଳ୍ପ ସମାଧି।
ଆଜ୍ଞା।
ଏହି ସମାଧିର ଦିବସଟି ମାଘ କୃଷ୍ଣ ଏକାଦଶୀ। ଆପଣଙ୍କର ଜାନୁଆରୀ 18 ତାରିଖରୁ ଆରମ୍ଭ ହେଇ ଆପଣଙ୍କର 28ରେ ଶେଷ ହେବ।
ଆଜ୍ଞା।
ଏଇ ଯାତ୍ରାଟି 11 ଦିନ ବ୍ୟାପୀ ଚାଲିବ। ଆଉ ବହୁ ଭକ୍ତମାନଙ୍କ ଗହଣରେ, ବହୁ ସାଧୁସନ୍ଥମାନଙ୍କ ଗହଣରେ, ସମସ୍ତଙ୍କର ଭକ୍ତମାନଙ୍କର ଗହଣରେ ଏଇ ମେଳାଟି ସମାପନ ହେବ। ଏଇ ମେଳାଟିରେ ବହୁ ବହୁ ସାଧୁସନ୍ଥମାନେ ମଧ୍ୟ ଆସି ଉପସ୍ଥିତ ହୋଇଥାନ୍ତି। ଭବିଷ୍ୟତ ଆଉ ଭଜନ କୀର୍ତ୍ତନ ନାମ ପରିବେଷଣ କରିଥାନ୍ତି।
ଆଜ୍ଞା।
ଗୀତା, ଭାଗବତ, ପୁରାଣ ମଧ୍ୟ ସମସ୍ତେ ମଧ୍ୟ ପରିବେଷଣ କରିଥାନ୍ତି। ଏଭଳି ଗୋଟିଏ ଧର୍ମ, ଏ ଧର୍ମ ହେଉଛି ଅବଧୂତ ଧର୍ମ। ଏହି ଧର୍ମରେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ବିରାଟ ବଡ଼ ଖାଦ୍ୟ ଆନନ୍ଦ ବଜାର ଅଛି। ସେ ଆନନ୍ଦ ବଜାରରେ ସମସ୍ତେ ମଧ୍ୟ ଆଚାଣ୍ଡ ବ୍ରାହ୍ମଣ ସମସ୍ତେ ମଧ୍ୟ ପ୍ରସାଦ ସେବନ କରିବାର ସୁବିଧା ମଧ୍ୟ ଅଛି। ଆଉ ସେ ପରମବ୍ରହ୍ମ ମହାପୁରୁଷ ଅରକ୍ଷିତ ଠାକୁର, ସେ ଜଣେ ମହାନ ଯୋଗୀ ଶୂନ୍ୟ ପୁରୁଷ।
ଆଜ୍ଞା।
ସେଇ ଶୂନ୍ୟ ପୁରୁଷଙ୍କ ଆଶୀର୍ବାଦ ବଳରେ, ତାଙ୍କର ମାହାତ୍ମ୍ୟ ବଳରେ ବହୁ ବହୁ ସାଧୁ ସନ୍ଥମାନେ ଏଠି ଆସି ପ୍ରସାଦ ସେବନ କରୁଛନ୍ତି ଏବଂ ଭୋଗ ଲଗାଉଛନ୍ତି, ଭୋଗ ମଧ୍ୟ ପାଉଛନ୍ତି। ସେମାନେ ମଧ୍ୟ ଭଲ ମନ୍ଦ ସମସ୍ତ କାର୍ଯ୍ୟକ୍ରମରେ ସମସ୍ତେ ଉପକୃତ ହେଉଛନ୍ତି। ଶୂନ୍ୟ ଗୁରୁ ଶୂନ୍ୟ ଦେହି, ତାଙ୍କର ମହିମା ଏଭଳି ଅଲୌକିକ। ତାଙ୍କର ଆଜି ଗୋଟିଏ ଚୁଟି ଏବେ ସୁଦ୍ଧା ପୂଜା ପାଉଛି। ଆପଣ ଦେଖିପାରିବେ, ଏ ମଣ୍ଡପରେ ସେ ଚୁଟିଟି ପୂଜା ପାଉଛି।
ଆଜ୍ଞା।
ଚୁଟିଟି ଆଜି ଗୋଟେ ଏତେ ବଡ଼ ଚୁଟି ହେଲାଣି। ସେ ଚୁଟିର ମାହାତ୍ମ୍ୟ ଏମିତି।
ଆମର କେଶ ଅଛି, ଆମେ ଜାଣୁଛେ ମଣିଷ ଦେହରେ ଯେ କେଶ ଅଛି ବଢ଼ୁଛି, କିନ୍ତୁ ସେ ଶୂନ୍ୟରେ ସେ ଚୁଟିଟି ବଢ଼ୁଛି। ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଚୁଟିର ମାହାତ୍ମ୍ୟ କ'ଣ ତାହା ହିଁ କହିହେବ ନାହିଁ, ଯାହାଦ୍ୱାରା କି ସେ ଚୁଟିଟି ମଧ୍ୟ ଏବେ ପୂଜା ପାଉଛି। ଆପଣ ମଧ୍ୟ ଯାଇ ସେଠି ଦେଖିପାରିବେ। ଯାହା ହଉ, ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପୀଠକୁ ଆପଣ ଆସି ତାଙ୍କର ପ୍ରସାର ପ୍ରସାର ନିମନ୍ତେ ଯେତେବେଳେ ଆସି ପହଞ୍ଚି ପାରିଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେହି ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ସ୍ୱୟଂ ଯୋଗୀ, ବ୍ରହ୍ମଯୋଗୀ ସେ।
ଆଜ୍ଞା, ଦେଖନ୍ତୁ, ବାବା ଯେଉଁ କହିଲେ ଚୁଟି ବିଷୟରେ, ଅରକ୍ଷିତ ଦାସଙ୍କ ଚୁଟି, ମହାପୁରୁଷଙ୍କ ଚୁଟି ପୂଜା ପାଉଛନ୍ତି ଆଉ ଶୂନ୍ୟରେ ଚୁଟି ବଢ଼ୁଛି।
ଠାକୁରଙ୍କ ଚୁଟି ବଢୁଛି ମାନେ ଏଠି ଟିଭିରେ ବି କହୁଥିଲେ ଏଥର, ମୁଁ କାଲି ଶୁଣିଛି। ହଁ।
ଏବେ ଚାଲନ୍ତୁ ଦେଖିବା ବାବା ଯେଉଁ ଚୁଟି ବିଷୟରେ କହୁଥିଲେ, ମହାପୁରୁଷ ଅରକ୍ଷିତ ଦାସଙ୍କ ଚୁଟି ଯାହାକି ଶୂନ୍ୟରେ ବଢ଼ୁଛି, ସେ ଚୁଟି ଏଇ ବିମାନ ଦ୍ୱାରା ଆସିଛନ୍ତି, ଯାହାକି ପୂଜା ପାଉଛନ୍ତି। ସେ ମଣ୍ଡପରେ ଦେଖିଥିଲେ ଚୁଟି, ଏଇ ବିମାନରେ ଆସିଛନ୍ତି ଚୁଟି। ଚୁଟି ଅଲଗା ଜାଗାରେ କେଉଁଠି ରହୁଛନ୍ତି, ଅଲଗା ମନ୍ଦିରରେ, ଯାହାକି ଏ ବିମାନ ଦ୍ୱାରା ଚୁଟି ଆସିଛନ୍ତି, ଦେଖିପାରୁଥିବେ। 100 ଟଙ୍କା କେଜି ଅଛି ପୋଡ଼ପିଠାର ରେଟ୍। ଦେଖନ୍ତୁ ମନ୍ଦିର ପାଖର ଦୃଶ୍ୟ, ଲକ୍ଷ୍ମୀନାରାୟଣ ଠାକୁର ଅନନ୍ତ ଶୟନ ଦୃଶ୍ୟ। ଦେଖନ୍ତୁ, ତଳେ ମଧ୍ୟ ଜଗନ୍ନାଥଙ୍କ ଚିତ୍ର ଅଙ୍କନ, କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଚିତ୍ର। ଲୋକମାନେ ଫଟୋ ଉଠାଉଛନ୍ତି। ବହୁତ ସୌନ୍ଦର୍ଯ୍ୟ ଜାଗା। ଏବେ ଦେଖୁଥିଲେ ପାହାଡ଼ ଉପର ଦୃଶ୍ୟ, ଚାଲନ୍ତୁ ଦେଖିବା ପାହାଡ଼ ତଳର ଦୃଶ୍ୟ, ମହୋତ୍ସବ କେମିତି କ'ଣ ଦୋକାନ ବଜାର, ଚାଲନ୍ତୁ ଦେଖିବା।
ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ।
ଆପଣମାନଙ୍କ ପାଖରେ ଅମୁଲ କମ୍ପାନୀ ଏ ଅମୁଲ ଆଇସ୍କ୍ରିମ୍ କମ୍ପାନୀ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି ଗୋଟିଏ କିଣିଲେ ଗୋଟିଏ ମାଗଣା, buy one get one free.
ଲାଗୁଛି ଆପଣଙ୍କୁ ଚିକେନଟା?
କ'ଣ ଏ ଭାଇ ଖାଉଛ?
ମୁଢ଼ି ମାଂସ।
ମୁଢ଼ି ମାଂସ କ'ଣ ଟେଷ୍ଟ ଅଛି?
ଆଜ୍ଞା।
ହଉ, କେତେ ପ୍ଲେଟ୍ କେତେ?
ପ୍ଲେଟ୍ 30 ଟଙ୍କା।
ଠିକ୍ ଅଛି। ଭାଇ କହିଲେ ମୁଢ଼ି ମାଂସ ପ୍ଲେଟ୍ 30 ଟଙ୍କା ଏଠି ମିଳୁଛି, ଯାହାକି ବହୁତ ସୁନ୍ଦର ମୁଢ଼ି ମାଂସ, ଆହୁରି ମଧ୍ୟ ଚକୁଳି।
ଆମର ଏ ଭଗବାନ ଘୋଡ଼ା ଧୂପ ଏବଂ ଭଗବାନ ଗୋକୁଳ ଧୂପ ନେଇଯାଆନ୍ତୁ। ଆସନ୍ତୁ ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ଆମ ପ୍ରସାଦ ନିକଟକୁ ଆସନ୍ତୁ। ଆପଣଙ୍କୁ ମେଳାରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଧୂପ ଷ୍ଟଲ୍ କମ୍ପାନୀ। ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ଆମର
ଗୋଟିଏ ମାଗଣା ପାଇବେ। ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଗୋଟିଏ କିଣିଲେ ଗୋଟିଏ ମାଗଣା, buy one get one free। ଆସନ୍ତୁ ice cream company, Amul ice cream company, Amul ice cream। ଆପଣମାନେ ଗୋଟିଏ କିଣିଲେ ଗୋଟିଏ ମାଗଣା ପାଇବେ।
ଭାଇ, ଟିକେ ଡର ଲାଗୁନି? ଏ।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ସେଇ ଆଇସ୍କ୍ରିମ୍ରୁ ଆଉ ଗୋଟିଏ ମାଗଣା ପାଇବେ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ। ଅମୁଲ ଆଇସ୍କ୍ରିମ୍ କମ୍ପାନୀ ଫେଷ୍ଟିଭାଲ ଅଫରରେ ଗୋଟିଏ କିଣିଲେ ଗୋଟିଏ ମାଗଣା, ଗୋଟିଏ କିଣିଲେ ଗୋଟିଏ ମାଗଣା।
ଲୋ ବାପଲୋ!
Get one free.
ଭାଇ, ମତେ ଓହ୍ଲେଇବ। ହଁ। ଭାଇ, ଓହ୍ଲେଇ ଦେବ।
Amul ice cream, Amul ice.
ହଁ।
ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ ଦେବେ, ଓଳାଶୁଣି ଗୁମ୍ଫା ମେଳା କେମିତି ଲାଗିଲା। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ।